ସଦର କଂଗ୍ରେସ ପକ୍ଷରୁ ବିଜେଡି ବିଜେପିର ବାହାଘର, ବିଜେପି ବରକୁ ବିଜେଡି କନିଆ। ବାଲେଶ୍ୱର ସଦର କଂଗ୍ରେସ ପକ୍ଷରୁ ପୂର୍ବତନ ରାଜ୍ୟ ଯୁବ କଂଗ୍ରେସ ସମ୍ପାଦକ ଜ୍ଞାନେନ୍ଦ୍ର ମହାନ୍ତିଙ୍କ ନେତୃତ୍ୱରେ ବିଜେଡି ଓ ବିଜେପିର ବାହାଘର ସ୍ଥାନୀୟ ପୋଲିସ ଲାଇନ ଛକଠାରେ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 25 ବର୍ଷ ଧରି ଏହି ଦୁଇ ଦଳ ମଧ୍ୟରେ ଗୁପ୍ତ ସମ୍ପର୍କ ଚାଲି ଆସୁଛି। ଏଥିସହ ବିଜେପି ସରକାରର ସମସ୍ତ ଜନବିରୋଧୀ ବିଲ୍କୁ ଆଖି ବନ୍ଦ କରି ବିଜେଡି ନିଃସର୍ତ୍ତ ସମର୍ଥନ କରିବା, ଖଣି ଦୁର୍ନୀତି କରିବା ସହ ଅଶ୍ୱିନୀ ବାବୁଙ୍କ ରାଜ୍ୟସଭା ପ୍ରସଙ୍ଗରେ ସବୁକିଛି ଦୁଇ ଜଣଙ୍କ ଗୁପ୍ତ ପ୍ରେମ ସମ୍ପର୍କକୁ ପଦାରେ ପକାଇଛି। ତେଣୁ ଓଡ଼ିଶାର ଜନତା ଏ ଗୁପ୍ତ ସମ୍ପର୍କକୁ ନେଇ ଟୁପୁରୁ ଟାପୁରୁ ହେଲେଣି। ତେଣୁ କଂଗ୍ରେସ ଏହାକୁ ବିଧିବଦ୍ଧ ଭାବେ ବାହାଘର କରି ଲୋକଲୋଚନକୁ ଆଣିବା ସହିତ ସ୍ୱୀକୃତି ପ୍ରଦାନ କରିଅଛି। ଏହି ବାହାଘର ଉତ୍ସବରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ବରଯାତ୍ରୀ ଓ କନ୍ୟାଯାତ୍ରୀ ଯୋଗ ଦେଇଥିଲେ। ସହରର ଷ୍ଟେସନ ଛକଠାରୁ ବାଜା ବଜାଇ ବରଯାତ୍ରୀ ଦଳ ଆସି ପୋଲିସ ଲାଇନ ଛକଠାରେ ପହଞ୍ଚିଥିଲେ। ସମ୍ପୂର୍ଣ୍ଣ ବିଧିବଦ୍ଧ ଭାବେ ବାହାଘର ସମ୍ପୂର୍ଣ୍ଣ ହୋଇଥିଲା। ଯେପରି ସତସତିକା ବାହାଘର ହୁଏ, ସେମିତି ପୋଲିସ ଲାଇନ ଛକଠାରେ ସାଜସଜ୍ଜା ସାଙ୍ଗକୁ ଭୋଜିଭାତ, ବେଦୀବନ୍ଧା ହୋଇ ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବୈଦର୍ଯ୍ୟ ଦାସ, ହିମାଂଶୁ ପୁହାଣ, କାହ୍ନୁଚରଣ ଦାସ, ରାଜେଶ ଦାସ, ସବିତା ଦାସ, ସାରଥୀ ପୁହାଣ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ଦେଖନ୍ତୁ, ସେଟା ଆମର ରାଜ୍ୟ କଂଗ୍ରେସ ତରଫରୁ ଯେଉଁ ଆହ୍ୱାନ କରାଯାଇଛି, ପ୍ରତ୍ୟେକ ଜିଲ୍ଲାରେ ବିଜେପି ବିଜେଡି ବାହାଘର କରାଯାଉ। କାହିଁକି ନା ଆପଣମାନେ ଜାଣିଛନ୍ତି, ଦୀର୍ଘ 25 ବର୍ଷ ହେବ ଏ ସରକାର ବିଜେପି ସାଙ୍ଗରେ ଯେ ଭିତିରିଆ ଯେଉଁ କାରବାର ଚାଲିଛି, ସବୁ କ୍ଷେତ୍ରରେ ତାଙ୍କୁ ସମର୍ଥନ ଦେଉଛି। ଆଉ ଆପଣ ଏଠି ଦେଖନ୍ତୁ, ଖଣି ଦୁର୍ନୀତି ଦେଖନ୍ତୁ, ମାଇନିଂ ଦୁର୍ନୀତି ଦେଖନ୍ତୁ, ସବୁ କ୍ଷେତ୍ରରେ ତା ସହିତ ବିଜେପି ବି ସହଯୋଗ କରୁଛି। ଦେଖନ୍ତୁ, ଆପଣ ରିସେଣ୍ଟ ଏବେ ଦେଖନ୍ତୁ, ରାଜ୍ୟସଭା ଯେଉଁ ସାଂସଦ ଗଲେ ଏବେ, ଏଇଠୁ ସ୍ପଷ୍ଟ ହେଇଗଲା ଯେ ବିଜେପି ଆଉ ବିଜେପି ମାନେ ଏକା। ସେଥିପାଇଁ ଆଙ୍କ ଲୋକମାନଙ୍କୁ ଆମେ ସଚେତନ କରାଉଛୁ ସବୁ ଜିଲ୍ଲାରୁ, ଯେ କି ଆଜି ଆମର ବାଲେଶ୍ୱର ସଦର ଯେ କଂଗ୍ରେସ ତରଫରୁ କରାଯାଉଛି, ଏଇଟା ଗୋଟେ ସଚେତନ କରାଗଲା ବାହାଘର ମାଧ୍ୟମରେ। ଲୋକମାନେ ଜାଣନ୍ତୁ, ବିଜେଡି ବିଜେପି ଗୋଟେ, ଯେ କି ଏଠି ଓଡ଼ିଶାରେ କଳାକଳି, ଦିଲ୍ଲୀରେ କଳାକଳି, ଏହା ସ୍ପଷ୍ଟ ହେଇଯାଉଛି। ସେଥିପାଇଁ ଆମେ ଲୋକକୁ ସଚେତନ କରାଯାଉଛି।